ପାତାଳୀ ଶ୍ରୀକ୍ଷେତ୍ର କ'ଣ? ପାତାଳୀ ଶ୍ରୀକ୍ଷେତ୍ରକୁ ଶ୍ରୀ ଜଗନ୍ନାଥ ଆସିଲେ କେମିତି? ପ୍ରଭୁ କେତେ ବର୍ଷ ପାତାଳୀ ଶ୍ରୀକ୍ଷେତ୍ରରେ ପାତାଳୀ ହୋଇ ରହିଥିଲେ? ଆସନ୍ତୁ ଜାଣିବା ଏହି ବିଷୟରେ ପାତାଳୀ ଶ୍ରୀକ୍ଷେତ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା, ଯାହାକୁ ଆମେ ସୋନପୁର ନାମରେ ମଧ୍ୟ ଜାଣୁ, ଅନ୍ୟପଟେ ମନ୍ଦିର ମାଳିନୀ ଭାବରେ ସୋନପୁରକୁ ଆଖ୍ୟା ଦିଆଯାଇଛି। ସେହି ସୋନପୁର ଜିଲ୍ଲାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳ ଶ୍ରୀକ୍ଷେତ୍ର, ଅର୍ଥାତ୍ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠାରେ କି ପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହୋଇ ରହିଥିଲେ। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ଐତିହାସିକ ତଥ୍ୟ ରହିଅଛି। ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପୀଠ, ଯେଉଁଠାରେ ମହାପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ ଏବଂ ଗୁପ୍ତ ଲୀଳା କରିଥିଲେ। ଭଗବାନଙ୍କର ଏପରି ପାତାଳୀ ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ଉତ୍କଳକୁ ଅନେକ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ହେଉଥିଲା। ଏହି କାହାଣୀଟି 319ରୁ 323 ଖ୍ରୀଷ୍ଟାବ୍ଦର କଥା। ଏହି ସମୟରେ କାମଜୀ ବଂଶର ଆରବ ସେନାପତି ରକ୍ତବାହୁ, ଯିଏକି ଧନ ସମ୍ପତ୍ତି ଲୋଭରେ ଶ୍ରୀକ୍ଷେତ୍ରକୁ ଲୁଟିବା ପାଇଁ ସମୁଦ୍ର ମାର୍ଗରେ ଆକ୍ରମଣ କରିଥିଲା। ସିଏ କୌଣସି ଦୂତଙ୍କ ଠାରୁ ଖବର ପାଇଥିଲା ଯେ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରରେ ଅନେକ ସୁନା ରୂପା ଗହଣା ଗଚ୍ଛିତ ହୋଇ ରହିଛି। ସୁବର୍ଣ୍ଣ ସୁଯୋଗର ଅପେକ୍ଷା କରି ଯେତେବେଳେ ସମୁଦ୍ର ମାର୍ଗରେ ଆସି ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବା ପାଇଁ ଆସିଥାଏ, ସେତେବେଳେ ଉତ୍କଳର ରାଜା ଥିଲେ ଶୋଭନଦେବ ବା ଶୋଭାକର ଦେବ। ରକ୍ତବାହୁର ଆକ୍ରମଣ ସମୟରେ ମହାପ୍ରଭୁଙ୍କ ବିଗ୍ରହମାନଙ୍କୁ ସେବକ ଏବଂ ସେନାମାନଙ୍କ ସାହାଯ୍ୟରେ ମହାନଦୀ ବାଟ ଦେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସୋନପୁର ଆଣିଥିଲେ। ଯେତେବେଳେ ସେମାନେ ମହାନଦୀ ବାଟ ଦେଇ ସୋନପୁରକୁ ଆସିଲେ, ସେତେବେଳେ ପ୍ରଥମେ ସେମାନେ ଗୋଟିଏ ଖୋଲା ସ୍ଥାନରେ, ଖୋଲା ମଣ୍ଡପରେ ପ୍ରଭୁଙ୍କୁ ଆଶ୍ରୟ ଦେଇ ରଖିଥିଲେ। ସେହି ଖୋଲା ସ୍ଥାନର ନାମ ହେଉଛି ସୁଧାଲିପ୍ତ ମଣ୍ଡପ। ସେହି ସ୍ଥାନରେ ଭଗବାନ ରହିଥିଲେ 44 ବର୍ଷ ପର୍ଯ୍ୟନ୍ତ। ଏମିତି ଅନେକ ବର୍ଷ ପରେ ଯେତେବେଳେ ପୁଣି ଥରେ ସେହି କାମଜୀ ବଂଶର ସେନାପତିମାନେ ଆକ୍ରମଣ କରିବାକୁ ଆଶଙ୍କା ଉତ୍କଳର ରାଜା ଶୋଭନଦେବ ଅର୍ଥାତ୍ ଶୋଭାକର ପାଇଲେ, ପୁଣି ଥରେ ପ୍ରଭୁଙ୍କୁ ତ୍ରିକୁଟ ପାହାଡ଼ ଗୁମ୍ଫାରେ 99 ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ପ୍ରଭୁଙ୍କୁ ପାତାଳି କରି ରଖାଯାଇଥିଲା। ସର୍ବମୋଟ ପ୍ରଭୁଙ୍କୁ 144 ବର୍ଷ ପର୍ଯ୍ୟନ୍ତ ପାତାଳି କରି ରଖାଯାଇଥିଲା ଏବଂ ପାତାଳି କରି ପ୍ରଭୁ ଗୁପ୍ତଲୀଳା ମଧ୍ୟ କରିଥିଲେ। ଏହି ପାତାଳୀ ଶ୍ରୀକ୍ଷେତ୍ରରେ ରହିଛି ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ରାଣୀ ଗୁମ୍ଫା ଏବଂ ଜଗନ୍ନାଥ ଗୁମ୍ଫା। ଏମିତି 128 ଗୁମ୍ଫା ପାତାଳୀ ଶ୍ରୀକ୍ଷେତ୍ରରେ ରହିଛି। ପରେ ଶୋଭବଂଶୀ ରାଜା ଯଯାତି କେଶରୀ ଭଗବାନଙ୍କ ବିଗ୍ରହମାନଙ୍କୁ ଉଦ୍ଧାର କରି ନବକଳେବର ପଦ୍ଧତିରେ ପ୍ରଭୁଙ୍କ ବିଗ୍ରହକୁ ଆଣି ପୁରୀ ଶ୍ରୀକ୍ଷେତ୍ରରେ ବିଗ୍ରହ ସ୍ଥାପନା କରି ପୂଜାର୍ଚ୍ଚନା ଆରମ୍ଭ କଲେ। ସେହି ଦିନଠାରୁ ନବକଳେବର ଆରମ୍ଭ ହୋଇଥିଲା ବୋଲି କିମ୍ବଦନ୍ତୀରେ ଏବଂ ମାଦଳା ପାଞ୍ଜିରେ ବର୍ଣ୍ଣିତ ହୋଇ ରହିଛି। ଏହିପରି ଭାବରେ 144 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ଶ୍ରୀକ୍ଷେତ୍ର ଅର୍ଥାତ୍ ସୋନପୁର ଜିଲ୍ଲାରେ 144 ବର୍ଷ ପର୍ଯ୍ୟନ୍ତ ଗୁପ୍ତଲୀଳା କରିଥିଲେ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି।